ଫଲୋଅପ୍ ଲେସନ୍ ଆମେ ପଢ଼ିବା, ହେଲା। ଫଲୋଅପ୍ ଲେସନ୍ ପଢ଼ିବା କାହାର ନା Face Mask Fool the Bengal Tigers। ଏହା ପୂର୍ବ ବିଷୟ କ'ଣ ଥିଲା?
Scarecrow.
ସ୍କେୟାରକ୍ରୋ ମାନେ ଡରେଇବା ପାଇଁ ଗୋଟେ ଫଲ୍ସ, ମିଛରେ ସତ, ମିଛ ମଣିଷଟେ ଠିଆ ଭଳିଆ ଠିଆ କରାଗଲା। ଠିକ୍ ସେମିତିଆ ଏମିତି ଗୋଟେ ଜିନିଷ ମିଛଟେ କିନ୍ତୁ ସେଟା ସତ ଭଳିଆ ଦେଖାଯାଉଥିବ, ସେମିତିଆ ଏକା ଭଳିଆ ଜିନିଷଟେ ପଢ଼ାହେବ। ତାହେଲେ କ'ଣ ପଢ଼ିବା? Face Mask Fool the Bengal Tigers। Face mask, ମୁହଁରେ ଯେଉଁ ମୁଖା ତୁମ ପିଲାମାନେ ଦେଖୁଛ, ସେ ମୁଖାରେ ପିନ୍ଧିବ। ଫୁଲ୍, ଫୁଲ୍ ମାନେ ବୋକା କରିବା, ଏଠି ଭର୍ବ ଏଇଟା ହେଲା। ଫୁଲ୍ ଦ ବେଙ୍ଗଲ ଟାଇଗର୍ସ, ବୋକା କରିଦିଏ କାହାକୁ? Bengal tiger, royal Bengal tiger, ଯେଉଁଟା ଆମର ସୁନ୍ଦରବନ ଏରିଆରେ ଅଛନ୍ତି, ଆମର ପୃଥିବୀର ସବୁଠାରୁ ବଡ଼ ତ୍ରିକୋଣଭୂମି ଅଞ୍ଚଳ, ଗଙ୍ଗା ବ୍ରହ୍ମପୁତ୍ର ତ୍ରିକୋଣଭୂମି ଅଞ୍ଚଳ ସେଇଟାରେ ହେଲା। You have already read the poem Scarecrow and Scarecrow ପଢ଼ିଛ। Farmers make a scarecrow to scare the crows and other animals. କାହିଁକି ପାଳଭୂତ କରନ୍ତି ନା to scare the animals, crow and other crows, cows, goats, etcetera etcetera. Now see the picture. Can you link the two things, Bengal tiger and a mask? Okay, how can the two pictures be related? ଦେଖିବା କେମିତି ଏଇଟା ସମ୍ପର୍କିତ ହେଇପାରିବ। If you can relate the two pictures, you can relate this lesson. ଯଦି ତୁମେ ରିଲେଟ୍ କରିପାରିବ, ସମ୍ପର୍କିତ କରିପାରିବ, ସମ୍ପର୍କ ସ୍ଥାପନ କରିବ, then you can understand the lesson. You can understand the lesson. Here is a clue. ଗୋଟେ କ୍ଲୁ, ଗୋଟେ ମାନେ କ୍ଲୁ ମାନେ କ'ଣ? ଗୋଟେ ଆମେ କ'ଣ କହିବା, ଗୋଟେ ସୁରାକ ଗୋଟେ ମୋତେ ଦିଆଯାଇଛି ହେଲା। Farmers make scarecrows to scare the birds. ଚାଷୀମାନେ କରନ୍ତି ପାଳଭୂତ ଗାଈ ଗୋରୁ କାଉମାନଙ୍କୁ ଡରାଇବା ପାଇଁ। And sometimes people make mask. People make mask, people ଲୋକମାନେ ମାସ୍କ ତିଆରି କରନ୍ତି ଟୁ ସ୍କେୟାର ଟାଇଗର୍ସ, ବାଘକୁ ଡରାଇବା ପାଇଁ ହେଲା। Let us read the lesson and see. ଏଇଟା କେମିତି ଆରମ୍ଭ ହେଇଥିଲା, ଆସ ପଢ଼ିବା। Let us start, okay. Sundarban is the Ganges delta in India. Sundarban ହେଉଛି ଗଙ୍ଗାର, ଗ୍ୟାଙ୍ଗେସ୍ ହେଲା, ଗଙ୍ଗା ଗୋଟେ ନଦୀ ନୁହଁ, ଗଙ୍ଗା ତାର ବିଭିନ୍ନ ଉପନଦୀ, ତାର ଶାଖା ନଦୀ ଏସବୁ ଅଛି। ତେଣୁ ଗଙ୍ଗା ପଢ଼ାଯାଏନି, ଦ ଗଙ୍ଗା ପଢ଼ାଯାଏନି, ଦ ଗ୍ୟାଙ୍ଗେସ୍ ହେଲା। କାରଣ ଏକରୁ ଅଧିକା ଗଙ୍ଗା ସେଠି ଏକୁଟିଆ ନୁହେଁ, ଏଠି ବ୍ରହ୍ମପୁତ୍ର ଅଛି, ବ୍ରହ୍ମପୁତ୍ରର ଶାଖା ନଦୀ ଅଛି, ଗଙ୍ଗାର ଶାଖା ନଦୀ ଅଛି, ହେଲା, ସମସ୍ତେ ସେଠି ଅଛନ୍ତି ହେଲା। ତେଣୁ ସେଟା ଡେଲ୍ଟା, ଗୋଟେ ତ୍ରିକୋଣଭୂମି ଯେଉଁଠି ସମୁଦ୍ର ପାଖରେ ନଈ ମିଶିଥାଏ ହେଲା। ତେଣୁ Sundarban is the Ganges delta in India. Sundarban ଭାରତର ଗଙ୍ଗାର ତ୍ରିକୋଣଭୂମିରେ ଅଛି ହେଲା। ସରି, ସୁନ୍ଦରବନ ଗଙ୍ଗାର ତ୍ରିକୋଣଭୂମି କେଉଁଠି? ଭାରତରେ ଅଛି ହେଲା। ଅନ୍ the border କେଉଁଠି ଅଛି ନା on the border of Bangladesh. ବାଂଲାଦେଶର ବର୍ଡ଼ରରେ, ମାନେ ପୁରା ସମ୍ପୂର୍ଣ୍ଣ ରୂପେ ଭାରତରେ ନାହିଁ। ଭାରତରେ ପାଖାପାଖି 40-45 ଭାଗ ଅଛି, 55-50 ଭାଗ ଅଛି ଗୋଟେ ବାଂଲାଦେଶରେ ବା ଇଷ୍ଟ, ସେତେବେଳେ ତାକୁ ଇଷ୍ଟ ବେଙ୍ଗଲ ବା ପୂର୍ବ ବଙ୍ଗ କୁହାହେଉଥିଲା। Where the Ganges falls into the Bay of Bengal, ଯେଉଁଟାରେ ଗଙ୍ଗା କ'ଣ ଅଛି, ଫଲ୍ସ ପଡ଼ିଛି ହେଲା, ମୁହାଣ ହେଲା ପଡ଼ିଛି, into the Bay of Bengal, ବଙ୍ଗୋପସାଗରରେ ପଡ଼ିଛି ହେଲା। କାହା ସାଙ୍ଗରେ? ବ୍ରହ୍ମପୁତ୍ର ସାଙ୍ଗେ ମିଶିଛି। ପଡ଼ିବା ପୂର୍ବରୁ ଗଙ୍ଗା ବ୍ରହ୍ମପୁତ୍ର ମିଶି ଯାଇଛନ୍ତି ହେଲା। ସେ ଗଙ୍ଗା ନାହିଁ କ'ଣ ମେଘନା ହେଇକି, ତାପରେ ପଦ୍ମା ମେଘନା ହେଇକିରି ବିଭିନ୍ନ ନାଁ, କିଛି ଜାଗାରେ ବ୍ରହ୍ମପୁତ୍ର ନାଁ ଯମୁନା ବି ଅଛି ଆମର ଆସାମ ପାଖରେ ହେଲା। ତେଣୁ ବିଭିନ୍ନ ନାଁରେ ନାଁ ହେଇକି ମିଶିଛନ୍ତି। ଆଉ ସେ ଖାଲି ନଦୀ ପଡ଼ିନି, ତା ଦେହରୁ ଗୋଟେ କ୍ରିକ୍ସ ବାହାରିଛି, ଶାଖା, ଛୋଟ ଛୋଟ ଶାଖା ନଦୀ କ୍ରିକ୍ସ ହେଲା। ଶାଖା ନଦୀ ଅଲଗା, କ୍ରିକ୍ସ ଅଲଗା। କ୍ରିକ୍ସ ବହୁତ ଛୋଟ ହେଲା, ବହୁତ ଛୋଟ, ମାନେ 100 ମିଟର 500 ମିଟର ବି ହେଇପାରିବ। ଆଉ ସେଟା ପରିବର୍ତ୍ତନ ହୁଏ ବିଭିନ୍ନ ଜୁଆର ସମୟରେ, କ୍ରିକ୍ସ ଗୁଡ଼ା ପରିବର୍ତ୍ତନ ହୁଏ, ଶାଖା ନଦୀ ପରିବର୍ତ୍ତନ ହୁଏନି। ଶାଖା ନଦୀର ଇଂଲିଶ ହେଉଛି କ'ଣ? କ'ଣ ହେବ? ଡିଷ୍ଟ୍ରିବ୍ୟୁଟାରିଜ୍ ହେଲା। ଡିଷ୍ଟ୍ରିବ୍ୟୁଟ୍ କରୁଛି, ବାଣ୍ଟି ହେଇଯାଇଛନ୍ତି ହେଲା। ଉପନଦୀ ହେଉଛି ଟ୍ରିବ୍ୟୁଟାରୀ। କ'ଣ? ଟ୍ରିବ୍ୟୁଟାରିଜ୍। ଏଠି ଏଇଟା କ୍ରିକ୍ସ ମାନେ ଛୋଟ ଛୋଟ ନଈ ଭଳିଆ, ନାଳ ଭଳିଆ, ସେ ପ୍ରତି ଜୁଆରେ ଚେଞ୍ଜ ହୁଅନ୍ତି ହେଲା। There is a vast stretch of reserve mangrove forest. ଏଠି ଗୋଟେ ବହୁତ ଭାଷ୍ଟ ବିସ୍ତୀର୍ଣ୍ଣ ହେଲା reserve mangrove forest, reserve forest ଅଛି। ରିଜର୍ଭ ମାନେ ସଂରକ୍ଷିତ, ଯେଉଁଠିକି ପକ୍ଷୀ ଶିକାର, ପଶୁ ଶିକାର କରିବା ମନା ହେଲା, ଏମିତିକି ପ୍ରବେଶ କରିବା ବି ମନା ହେଲା, ଅନୁମତି ନେଇ ପ୍ରବେଶ କରିବ। Vast stretch of reserve mangrove forest. Mangrove କ'ଣ ନା ଯେଉଁଟା ଆମର ଜୁଆରିଆ ଅରଣ୍ୟ, ଯେଉଁଟା ଜୁଆର ରୁହେ, ସୁନ୍ଦରୀ ବନ, ହେନ୍ତାଳ ବନ ଆମେ ଭୂଗୋଳରେ ପଢ଼ିଥିଲେ। ଏଠି ସୁନ୍ଦରୀ ବନ, ଏଇଟା ସେଥିପାଇଁ ସୁନ୍ଦରବନ କହନ୍ତି ହେଲା। ଏଠି ସୁନ୍ଦରୀ ଗଛ ବହୁତ ଅଛି, ଡଙ୍ଗା ଫଙ୍ଗା ତିଆରି ପାଇଁ ବହୁତ ଦରକାର। ତେଣୁ ସୁନ୍ଦର, ଯାହାର ଚେରଟା ଉପରକୁ ଉପରକୁ ଉଠିଥାଏ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟର ହେଲା, ସେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, ଅକ୍ସିଜେନ୍ ନେବା ପାଇଁ। Vast stretch of reserve mangrove forest, ଆମର କ'ଣ କହିବା, ଜୁଆରିଆ ଅରଣ୍ୟ ହେଲା। Forest cut by rivers and creeks, ନଈ ସବୁ ଦ୍ୱାରା ଭାଙ୍ଗି ଛୋଟ ଛୋଟ ଚଢ଼ା ହେଇଯାଇଛି, ଦ୍ୱୀପ ହେଇଯାଇଛି, କ୍ରିକ୍ସ ଦ୍ୱାରା ମଧ୍ୟ, ନାଳ ଦ୍ୱାରା, ଛୋଟ ଛୋଟ ନାଳ ଦ୍ୱାରା ହେଲା। ଆସ। No one lives, no one lives, sorry, ବାହାର କର।
No one lives there. No one lives there. କେହି ବି ସେଠି ରହନ୍ତିନି, କାହିଁକିନା ସେଟା ରିଜର୍ଭ ଫରେଷ୍ଟ, ଅନୁମତି ନେଇ ଯିବାକୁ ପଡ଼େ, କେବଳ କିଛି ବନ ଅଧିକାରୀ ସେମାନେ ରହିପାରିବେ, ହେଲା। But the people from nearby places, କିନ୍ତୁ ଲୋକମାନେ ନିୟର ବାଇ ମାନେ ନିକଟସ୍ଥ, ପ୍ଲେସେସ୍ ସ୍ଥାନରୁ, go into the reserve forest, reserve area, ସଂରକ୍ଷିତ ଅଞ୍ଚଳ, ଏରିଆ ମାନେ ଅଞ୍ଚଳ, ହେଲା। ସଂରକ୍ଷିତ ଅଞ୍ଚଳକୁ ଯାଆନ୍ତି କାହିଁ ପାଇଁ ନା କ'ଣ ପାଇଁ ନା ଟୁ କ୍ୟାଚ୍ ଫିସ୍, ମାଛ ଧରିବାକୁ, ହେଲା। ଉଛୁଳା ପାଣି, ଅଳ୍ପ ପାଣି, ତେଣୁ ମାଛ ଧରି ହେବ। କଲେକ୍ଟ ହନି, ହନି ମାନେ ମହୁ, ମହୁକୁ ସଂଗ୍ରହ କରିବା ପାଇଁ, ଆଣ୍ଡ ଉଡ୍, କାଠ ପାଇଁକା। ଦ ପ୍ରୋବ୍ଲେମ୍ ହାଜ୍ ବିନ୍, ପ୍ରୋବ୍ଲେମଟା ସମସ୍ୟା ହେଉଛି, ନଟ୍ ଓନ୍ଲି କେବଳ ନୁହେଁ, ନଟ୍ ଓନ୍ଲି ମାନେ କେବଳ ନୁହେଁ, ଏ ରିଜର୍ଭ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ, ଗୋଟେ ସଂରକ୍ଷିତ ଜୁଆରିଆ ଅରଣ୍ୟ ବୋଲି ଗୋଟେ କାରଣ ନୁହଁ। ଜୁଆରିଆ ଅରଣ୍ୟ, ସଂରକ୍ଷିତ ଅରଣ୍ୟ ଏସବୁ ଧରିଲେ କ'ଣ ଦରକାର ପଡ଼ିଲେ, ଧରା ପଡ଼ିଲେ ପନିସମେଣ୍ଟ ମିଳିବ, ସେଇଟା ଭଲ। ବଟ୍ ଅଲସୋ ଆହୁରି ମଧ୍ୟ, ହେଲା, ଅଲସୋ ମାନେ ମଧ୍ୟ, a reserve forest for the Royal Bengal tigers. ଏଇଟା ଗୋଟେ ରିଜର୍ଭ ଫରେଷ୍ଟ, ସଂରକ୍ଷିତ ଜଙ୍ଗଲ କାହା ପାଇଁ? ରୟାଲ ବେଙ୍ଗଲ ଟାଇଗର, ମହାବଳ ବାଘ। କ'ଣ ବେଙ୍ଗଲରେ ଦେଖୁଥିବା ମହାବଳ ବାଘ ପାଇଁ, ହେଲା। କେବେଠାରୁ ନା ସିନ୍ସ 1973, ସିନ୍ସ ମାନେ ରୁ ବା ଠାରୁ, 1973 ମସିହା ଠାରୁ। About 500 Royal Bengal tigers live there. ପାଖାପାଖି 500 ରୟାଲ ବେଙ୍ଗଲ ଟାଇଗର ସେଠି ରହନ୍ତି, ହେଲା। Compare to other tigers, compare ମାନେ କ'ଣ କରିବା? ତୁଳନା କରିବା। ତୁଳନାତ୍ମକ ଭାବେ ଦେଖିଲେ, ଟୁ ଅଦର ଟାଇଗର୍ସ, ଅନ୍ୟ ବାଘମାନଙ୍କ ଠାରୁ, the Royal Bengal tigers are bigger. Royal Bengal tiger ମାନେ କ'ଣ? ବଡ଼। ସେଇ ମହାବଳ ବାଘ ଭାରତ ଓଡ଼ିଶାରେ ଅଛି, ତାଠାରୁ ରୟାଲ ବେଙ୍ଗଲ ଟାଇଗର ବଡ଼ ହେବ। ମହାବଳ ବାଘ ଓଡ଼ିଶାରେ ଅଛି, ତୁମେ ନନ୍ଦନକାନନ ଦେଖିଛ, ତାଠାରୁ ମଧ୍ୟ ରୟାଲ ବେଙ୍ଗଲ ଟାଇଗର ବଡ଼, ହେଲା। ଷ୍ଟ୍ରଙ୍ଗର, ବଳୁଆ, ଆଣ୍ଡ ମୋର୍ ଡେଞ୍ଜରସ୍, ଅଧିକା ବିପଜ୍ଜନକ, ହେଲା। ହ୍ୱାଇଲ୍ ଯେତେବେଳେ କି other tigers normally do not attack people, ଯେତେବେଳେ ଅନ୍ୟ ବାଘମାନେ ପ୍ରାୟ ନର୍ମାଲି ସାଧାରଣତଃ ଲୋକଙ୍କୁ ଆକ୍ରମଣ କରନ୍ତି, ସେମାନେ ସବୁ ଲାଜୁଆ, ବାଘମାନେ ବି ଲାଜୁଆ, ହେଲା, ପିପୁଲ୍, ଦିସ୍ ଟାଇଗର୍ସ ଡୁ, ଏମାନେ ଗୋଡ଼େଇକି ଆଟାକ୍ କରନ୍ତି। ଦିସ୍ ଟାଇଗର୍ସ ଡୁ, ଏମାନେ ପଛରୁ ଗୋଡ଼େଇକି ଆଟାକ୍ କରନ୍ତି। ଅନ୍ୟ ବାଘମାନେ କ'ଣ ଦୂରରୁ ଦେଖିଲେ ବହୁତ ଡିଷ୍ଟାନ୍ସରେ ଗୋଡ଼େଇବେନି, ସେ ତାଙ୍କ ସେ ପଳେଇବେ। ମାନେ ମଣିଷକୁ ସମସ୍ତେ ଡରନ୍ତି, ନୁହଁ କି? ଆଚ୍ଛା, They even swim in rivers. ଆଉ କ'ଣ ବାଘମାନେ ପହଁରି ପାରନ୍ତିନି, ଏତେ ଭଲ ପହଁରାଳି ନୁହଁ, କିନ୍ତୁ ଦ ବେଙ୍ଗଲ ଟାଇଗର ମାନେ ଭାରି ଭଲ ପହଁରାଳି। ଦେ ଇଭିନ୍, ଇଭିନ୍ ମାନେ ମଧ୍ୟ, ସୁଇମ୍ ଇନ୍ ରିଭର୍ସ, ନଈମାନକେ ପହଁରନ୍ତି, ଆଣ୍ଡ କ୍ଲାଇମ୍ବ ଅପ୍ ବୋଟ୍ସ। ଅନ୍ୟ ବାଘମାନେ କ'ଣ ଡଙ୍ଗା ଉପରକୁ ଆଟାକ୍ କରନ୍ତି, ଡଙ୍ଗାରେ ଚଢ଼ିଯାଆନ୍ତି, ପାଣିରେ ଯାଉଥିବା ଡଙ୍ଗା ଉପରକୁ ଆଟାକ୍ କରନ୍ତି। ଇଏ କ'ଣ ନଈରେ ପହଁରିକି ଯାଇକି ଡଙ୍ଗାକୁ ବି ଚଢ଼ିଯାଆନ୍ତି, କ୍ଲାଇମ୍ବ ଅପ୍ ଚଢ଼ିଯାଆନ୍ତି, ଟୁ ଆଟାକ୍ ବୋଟ୍ସ, ନୌକାକୁ ଚଢ଼ିଯାଆନ୍ତି, ଡଙ୍ଗା ଚଢ଼ି, ଟୁ ଆଟାକ୍ ଦ ଫିସରମେନ୍, ହେଲା। ଫିସରମେନ୍ ମାନେ କ'ଣ? ମାଛ ଧରାଳି, ହେଲା। ଦସ୍ ତେଣୁକରି ଦ ପ୍ରୋବ୍ଲେମ୍ ଇଜ୍, ସମସ୍ୟା ହେଉଛି, how to save, how to କିପରି, ହାଉ ଟୁ କିପରି, ସେଭ୍ ରକ୍ଷା କରିବା, ସେଭ୍ ମାନେ ଟିକେ ରକ୍ଷା କରିବା, ସେଭ୍ ସଚ୍ ପିପୁଲ୍ ଏଇଭଳି ଲୋକମାନଙ୍କୁ, from the attacking Royal Bengal tiger. Attacking ମାନେ ଆକ୍ରମଣାତ୍ମକ, ଆକ୍ରମଣାତ୍ମକ ରୟାଲ ବେଙ୍ଗଲ ଟାଇଗର କେମିତି ରକ୍ଷା କରିବ, ଏଇଟା ଗୋଟେ ସମସ୍ୟା ଥିଲା, ହେଲା। ବହୁତ ଲୋକ ଆଖି କାନ ନାକ ହରାଉଥିଲେ, ବହୁତ ଲୋକ ମରୁଥିଲେ, ହେଲା, ଏସବୁ ହେଉଥିଲା। There are many plans, ଗୁଡ଼ାଏ ପ୍ଲାନ୍, ଗୁଡ଼ାଏ ଯୋଜନା ହେଲା, but only one of them has been successful. କେବଳ ଗୋଟାଏ, ୱାନ୍ ଅଫ୍ ଦେମ୍ ସେମାନଙ୍କ ମଧ୍ୟରୁ, ଦେମ୍ ମାନେ ସେମାନେ ମଧ୍ୟରୁ, ୱାନ୍ ଅଫ୍ ଦେମ୍ ସେମାନଙ୍କ ମଧ୍ୟରୁ ଗୋଟାଏ ମାତ୍ର ବିକେମ୍ ସକ୍ସେସଫୁଲ୍, ସଫଳ ହେଲା। ଇଟ୍ ୱାଜ୍ ଫାଉଣ୍ଡ, ଏହା ଦେଖାଯାଇ ଗଲା ଯେ, ନିରୀକ୍ଷଣ କରି ଦେଖାଗଲା ଯେ, ହେଲା, ଫାଇଣ୍ଡର ପାଷ୍ଟ ଟେନ୍ସ, ଦ୍ୟାଟ୍ ଯେ ଦିସ୍ ଟାଇଗର୍ସ ଆଟାକ୍ ପିପୁଲ୍, ଏଇ ବାଘମାନେ ଆକ୍ରମଣ କରନ୍ତି ଲୋକମାନଙ୍କୁ, ଓନ୍ଲି ଫ୍ରମ୍ ବିହାଇଣ୍ଡ, କେବଳ ପଛ ଆଡ଼ୁ, not from the front side, ସାମ୍ନାରୁ ନୁହଁ। ଫ୍ରଣ୍ଟ ମାନେ ସାମ୍ନା, ହେଲା। Is it possible to have humans, ଏହା ସମ୍ଭବ କି ପ୍ରଶ୍ନ ପଚରାଯାଉଛି। Is it possible, possible ମାନେ ସମ୍ଭବ, ଏହା ସମ୍ଭବ କି, ଟୁ ହାଭ୍ ହ୍ୟୁମାନ୍ସ, ମଣିଷମାନଙ୍କର, ୱିଥ୍ ଟୁ ଫ୍ରଣ୍ଟ ସାଇଡ଼୍ସ, ଦୁଇଟା ସମ୍ମୁଖ ଭାଗ ହେଇପାରିବ କି, ୱିଥ୍ ଟୁ ଫେସେସ୍, ଦୁଇଟା ମୁହଁ ହେଇପାରନ୍ତେ କି ନାଇଁ। A student of the science club of Kolkata, କୋଲକାତାର ଗୋଟେ ସାଇନ୍ସ କ୍ଲବ୍ ଅଛି, ସେ ସାଇନ୍ସ କ୍ଲବ୍ର ଗୋଟେ ଷ୍ଟୁଡେଣ୍ଟ, ଛାତ୍ରଟେ, ହେଲା, ସଜେଷ୍ଟେଡ୍ ଏ ୱେ, ଗୋଟେ ବାଟ ବତେଇଲା। ସଜେଷ୍ଟ ଆମେ ଯେମିତି Jack and the Rooster suggested a way out, ହେଲା, ସେମିତି ଗୋଟେ ସଜେଷ୍ଟ କଲା, ଗୋଟେ ବତେଇଲା ଗୋଟେ ବାଟଟେ। To wear a human mask, to wear ପିନ୍ଧିବାକୁ, ଏ ହ୍ୟୁମାନ୍ ମାସ୍କ ମଣିଷର ମୁହଁ ମୁଖାଟେ ପିନ୍ଧିବାକୁ, on the back side of one's head, ପଛପଟେ, ମୁଣ୍ଡର ପଛପଟେ। ଆଗପଟେ ଆଖି କାନ ନାକ ରହିଲା, ପଛରେ ବି ଆଖି କାନ ନାକ ଭଳିଆ ଦେଖାଯିବ, ହେଲା। ତାମାନେ ଗୋଟେ ଲୋକ ଯାଉଛି ମାନେ ବାଘ ଦେଖିବ ଯେ କ'ଣ ମଣିଷଟା ଅନେଇଛି ମୋତେ, କ'ଣ ମୋତେ ଅନେଇଛି। ତ Indian Forest Service Department has made 2500 mask. Indian Forest Service Department, ଆମର ଜଙ୍ଗଲ ବିଭାଗ, ହେଲା, ଜଙ୍ଗଲ ବିଭାଗ କ'ଣ କଲା? ମେଡ୍, ତିଆରି କଲେ। କେତେଟା? 2500ଟା mask for its 8,000 workers। ତାଙ୍କର 8,000 ଜଣ କାମ, ଯେଉଁମାନେ କାମ କରୁଛନ୍ତି ଜଙ୍ଗଲରେ, ତାଙ୍କମାନଙ୍କ ପାଇଁ। ସେ ଏଟ୍ ଏ ଟାଇମ୍ ଯିବେନି, ସିଫ୍ଟ ସିଫ୍ଟ ଯେ ଭାଗ ହେଇକି ଯାଆନ୍ତି। ତେଣୁ 2500 କଲେ। Who go inside the Sundarban Tiger Reserve to work, ଯେଉଁମାନେ ଯାଆନ୍ତି, ହୁ ଗୋ, ଯେଉଁମାନେ ଯାଆନ୍ତି, ଟୁ ଇନସାଇଡ଼୍, ଭିତରକୁ, ଦ ସୁନ୍ଦରବନ ଟାଇଗର ରିଜର୍ଭକୁ, ସୁନ୍ଦରବନ ଟାଇଗର ଯେଉଁ ଯାଆନ୍ତି, ଟୁ ୱାର୍କ, କାମ କରିବାକୁ। The local people have taken clues, local people, local ମାନେ ସ୍ଥାନୀୟ ଲୋକମାନେ ମଧ୍ୟ କ୍ଲୁ ପାଇଗଲେ, ସୁରାକ ପାଇଗଲେ, ହେଲା, ଫ୍ରମ୍ ଦେମ୍, ତାଙ୍କଠୁ ପାଇଗଲେ, ଆରେ ଏଇଟା ପିନ୍ଧିଲେ ବାଘ ଆକ୍ରମଣ କରୁନି, ସରକାର କରିଛନ୍ତି ଆଉ, ହେଲା। ଆଣ୍ଡ ୱିୟର୍ ମାସ୍କ, ଏବଂ ପିନ୍ଧିଲେ, ସେମାନେ ମଧ୍ୟ ପିନ୍ଧନ୍ତି mask on the back side, ପଛପଟେ, ମୁଣ୍ଡ ପଟ ପଛରେ, when they go inside Sundarban, ଯେତେବେଳେ ସେ ସୁନ୍ଦରବନକୁ ଭିତରକୁ ଯାଆନ୍ତି, ହେଲା, to catch fish or collect honey, ମାଛ ଧରିବାକୁ ବା ମହୁ ସଂଗ୍ରହ କରିବାକୁ, ଅର୍ ଉଡ୍, କିମ୍ବା କାଠ ପାଇଁ। No one wearing a mask, କେହି ଜଣେ ବି ନୁହଁ, ୱିୟରିଂ ଏ ମାସ୍କ, ପିନ୍ଧିକରି, ଏ ମାସ୍କ, ମୁଖା ପିନ୍ଧିକରି କେହି ଜଣେ ନୁହଁ, ସୋ ଫାର୍, ଆଜି ପର୍ଯ୍ୟନ୍ତ, ହାଜ୍ ବିନ୍ ଆଟାକ୍, ଆକ୍ରମଣ ହେଇନାହିଁ। କେହି ଜଣେ ଆଜି ପର୍ଯ୍ୟନ୍ତ ବି ମୁଖା ପିନ୍ଧିଥିବା ଲୋକ ଆକ୍ରମଣର ସମ୍ମୁଖୀନ ହେଇନାହିଁ, and killed by the tigers, ଏବଂ ହତ୍ୟା ବି ହେଇନି ବାଘ ଦ୍ୱାରା। ଯେଉଁମାନେ ମୁଖା ପିନ୍ଧୁଛନ୍ତି, କେବେ ବି ତାକୁ ବାଘ ଆଟାକ୍ କରିନି। ଦୋ, ଯଦିଓ, ଏକ୍ଜାମ୍ପଲ୍ସ, ଉଦାହରଣ ଅଛି, ହେଲା, ଅର୍ ଅଫ୍ ନଟ୍ ୱିୟରିଂ, ନ ପିନ୍ଧିକରି, ହେଲା, ମାସ୍କ, ମୁଖା ନ ପିନ୍ଧିଥିବା ଅବସ୍ଥାରେ ବା ମୁଖା ନ ପିନ୍ଧିକରି, and getting killed are many, ବାଘ ଦ୍ୱାରା ମରାଯାଉଥିବା ଲୋକ ସଂଖ୍ୟା ବହୁତ ଅଧିକା। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖା ପିନ୍ଧିଥିବା ଲୋକ ଗୋଟାଏ ବି ଆକ୍ରମଣର ଶିକାର ହେଇନାହିଁ। କିନ୍ତୁ ମୁଖା ନ ପିନ୍ଧିଥିବା ଲୋକ ଆକ୍ରମଣ ହେବା ଆଉ ହତ୍ୟା ବା ମରା, ବାଘ ଦ୍ୱାରା ବଧ ହେବା ବହୁତ ଅଧିକା, ବହୁତ ଅଧିକା ସେ ଘଟଣା ଅଛି, ହେଲା। ଏଇଟା ପଢ଼ିବ,